ଆଜି ସକାଳୁ ସମସ୍ତେ ଛତୁଆ ଖାଇଥିଲେ, ସେଥିପାଇଁ 10ଟା ବାଜିଲା ବେଳକୁ ମୋ ସ୍ୱାମୀଙ୍କୁ ଭୋକ ଲାଗିଲାଣି। ସେ କହିଲେ, ଭେଣ୍ଡି ଅଛି, ଭେଣ୍ଡିକି ଗୋଟା ଭାଜି ଦିଅ, ପଖାଳ ସହିତ ଖାଇବା। ମୁଁ କ'ଣ କଲି ନା, ଭେଣ୍ଡିକି ସରୁ ସରୁ ଚାରି ଫାଳ କରିକି ଲମ୍ବା ଲମ୍ବା କରିକି କାଟିଦେଲି। ଆଉ ତାପରେ ଯାଇକି ଭେଣ୍ଡିକି ତେଲରେ ଭାଜିଦେଲି। ଟିକେ ଭଲ ଭାବରେ ଭାଜିକି ବାହାର କରିସାରିବା ପରେ ସୋରିଷ ମସଲାକୁ କଷିଦେଲି, ଟମାଟୋ, ଲୁଣ ପକେଇଦେଲି। ମୋ ଝିଅ ବି ଆଣିକି ଦେଖନ୍ତୁ ପକେଇ ଦେଉଛି। ତାପରେ ପକେଇ ଭଲ ଭାବରେ କଷି ଦେଇକି ସେ ଭେଣ୍ଡିକି ଭାଜିକି ରଖିଥିବା ଭେଣ୍ଡିକି ସେଥିରେ ପକେଇ ଦେଇକି ଆଉ ଟିକେ କଷି ଦେଇକି ଅଳ୍ପ ଟିକେ ପାଣି ସେଥିରେ ଦେଇଦେଲି, କାହିଁକିନା ଭେଣ୍ଡିଟା ଟିକେ ସିଝିବ। ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ଆପଣମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ସହିତ ମୋ ଆଇଡ଼ିରେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଆଇଡ଼ିକି ନିହାତି ଗୋଟେ ଛୋଟିଆ ଫଲୋ କରିଦେବେ। ତାପରେ ଭେଣ୍ଡିକି କିଛି ସମୟ ଟିକେ କଭର କରିଦେଲା ପରେ, କଭର ଖୋଲିଲା ପରେ ଆମର ଭେଣ୍ଡି ମସଲା ପୁରା ବଢ଼ିଆ ସେ ରେଡ଼ି ହେଇଯାଇଥିଲା। ମୋ ସ୍ୱାମୀକୁ ମୁଁ ପଖାଳ ସହିତ ଖାଇବାକୁ ଦେଇଦେଲି। ତାଙ୍କୁ ତ ବହୁତ ବଢ଼ିଆ ଲାଗିଲା। ସେ ତ କହିଲେ ପୁରା ମାଛ ଭଳିଆ ଟେଷ୍ଟ ଲାଗୁଛି, ବହୁତ ସୁନ୍ଦର ଲାଗୁଥିଲା ତାଙ୍କୁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ କହିବାକୁ ବିଲକୁଲ ବି ଭୁଲିବେନି। ଆଉ ଏଇ ଭେଣ୍ଡି ମସଲା ଥରେ ଟ୍ରାଏ କରନ୍ତୁ, ତାପରେ ଆପଣମାନେ ଜାଣିବେ ଏଇଟା କେତେ ଟେଷ୍ଟି ଲାଗୁଛି। ମୋ ସ୍ୱାମୀ ତ ପଖାଳ ସହିତ ଖାଇଲେ ଆଉ ମୁଁ ଗରମ ସହିତ ଖାଇଲି। ତା ସହିତ ମୁଁ ବନେଇଥିଲି ଶାଗ ମୁଗ, ଆଳୁ ଭର୍ତ୍ତା, ଆମ୍ବ, ଲେମ୍ବୁ ଚଟଣି ଏମିତି।